ଏଇ ଶିଳ୍ପ ଯାହାକି ଆଜି ପ୍ରସଙ୍ଗ ଅଛି ଯେ ପ୍ରଦୂଷଣ ଜଳରେ ଅଞ୍ଚଳର ଝଡି ପଡୁଛି ଜୀବନ। ମୁଁ ଏ ମଣିଷ ଏଇଠିକାର, ମୁଁ କୌଣସି ବାହାର ଲୋକ ନୁହେଁ। 1992-93 ମସିହା ବେଳେ ଯେତେବେଳେ ମେସ୍କୋ ଆସିଲା, ତା ପରବର୍ତ୍ତୀ ସମୟରେ ସ୍ୱରାଜ ବାଲା ଆସିଲେ, ତାପରେ ନୀଳାଚଳ ଇସ୍ପାତ, ତାପରେ ଟାଟା ବା ଅନ୍ୟାନ୍ୟ ଯେତେ ଯେତେ ହେଲେ, ଏଠି କଳିଙ୍ଗନଗର ଗୁଳିକାଣ୍ଡ ହେଇଛି, ଏଠି ଅନେକ କଥା ହେଇଛି। କିନ୍ତୁ ଏ ସବୁ ଭିତରେ ଆଜି 1992-93 ମସିହା ପରଠାରୁ 2025, ଇଏ ପାଖାପାଖି 30-35 ବର୍ଷର ଲମ୍ବା ରାସ୍ତା। ଯେତେବେଳେ 92-93 କଥା କହୁଛୁ, ଆମେ ଯେତେବେଳେ +3 ଡିଗ୍ରୀ ଗ୍ରାଜୁଏସନ ପଢୁଥିଲୁ, ସେତେବେଳେ ନୂଆ ନୂଆ ଶିଳ୍ପ ଆସେ। ଆମେ କେବେ କଳ୍ପନା କରୁନଥିଲୁ ଯେ ଗୋଟେ ସମୟ ଆସିବ ଏଠି ଏତେ ଶିଳ୍ପ ହବ। ଆଜି ଏ ଅଞ୍ଚଳର ଲୋକମାନେ ପାଣିପାଗ ଜାଣିପାରୁନାହାନ୍ତି। ଶୀତ ଅନ୍ୟ ଆଡ଼େ ହେଲାଣି, କଳିଙ୍ଗନଗରରେ ଏପର୍ଯ୍ୟନ୍ତ ଶୀତ ଆସିନି। ଏଠି କେତେବେଳେ ବୌଦ୍ଧ ଆସେ, କେତେବେଳେ ବୌଦ୍ଧ ଚାଲିଯାଏ, ଲୋକ ଜାଣିପାରନ୍ତିନି। କାରଣ ଏଠି ଆକାଶ ତ ସବୁବେଳେ ମେଘୁଆ, ଏଠି ମେଘ କେତେବେଳେ ଆସୁଛି ଲୋକ ଜାଣିପାରନ୍ତିନି। ଏଠି ବଞ୍ଚିବା ପାଇଁ ମଣିଷକୁ ବର୍ତ୍ତମାନ ସଂଗ୍ରାମ କରିବାକୁ ପଡୁଛି। ପଇସା ଉଡୁଛି ଆଉ ମୃତ୍ୟୁର ମଧ୍ୟ ଫାଶ ଆମ ଚାରିପଟେ ପଟେ ଅଛି। ଏଠି ପଇସା ଉଡୁଛି କିନ୍ତୁ ମୃତ୍ୟୁ ମଧ୍ୟ ଆମ ଚାରିପଟରେ ଅଛି। ଏଠି ବିଷ ଏତେ ପରିମାଣରେ, ଆପଣ ଦିଲ୍ଲୀ, ଆପଣ ଯଦି ବର୍ତ୍ତମାନ ଦେଖିବେ ସାରା ପୃଥିବୀର ସବୁଠୁ ପ୍ରଦୂଷିତ ଦେଶ ଯଦି ହିସାବ କରିବେ, ଭାରତର ନମ୍ବର ବର୍ତ୍ତମାନ 3ରେ, ଆଉ ବେଷ୍ଟ 10 ଆପଣ ଭାରତର ନମ୍ବର ବର୍ତ୍ତମାନ 10ରେ, 3ରେ। ଆଉ ଯଦି ସାରା ବିଶ୍ୱର ସବୁଠାରୁ ଯଦି ପ୍ରଦୂଷିତ ସହରର ହିସାବ କରିବେ, ତାହେଲେ ସେଥିରେ ହଉଛି ଭାରତର ଦିଲ୍ଲୀ ହଉଛି ନମ୍ବର 1, ଆଉ ଭାରତର କେବଳ 3ଟା ସହର ହଉଛି ବେଷ୍ଟ 10 ପ୍ରଦୂଷିତ ସହର। ଆଉ ଓଡ଼ିଶାର ଯଦି ସବୁଠୁ ପ୍ରଦୂଷିତ ଜାଗା ଖୋଜାଯାଏ ତାହା ହଉଛି ସିଏ ଏଇ କଳିଙ୍ଗନଗର। ଗୋଟେ ସମୟ ଥିଲା ବଡ଼ବିଲ ବା ସେଇ ଖଣି ଅଞ୍ଚଳ, ଏବେ କଳିଙ୍ଗନଗର। ଆପଣ ଦାନଗଦି ମିଲିଟାରୀ ଛକରୁ ଏଣ୍ଟ୍ରି କରିବେ, ଡୁବୁରି ଛକ ପର୍ଯ୍ୟନ୍ତ ନିଶ୍ୱାସ ନେବାକୁ ବାଟ ପାଇବେ, ଏମିତି ଅବସ୍ଥା ହେଇଛି। ଏଠି ଆଖିକି ଦେଖାଯାଉନି ସାମ୍ନାରେ, ଏଠି ସାମ୍ନାରେ ଦେଖାଯାଉନି। ତ ମୋ ପାଖରେ ଏବେ ଏବେ ଖବର ପହଞ୍ଚି, ଏଇ ରେଲୱେ ସ୍ଲାଇଡିଂ ସାଇଡରେ ଗୋଟେ ଗାଁ ବର୍ତ୍ତମାନ ପଲ୍ୟୁସନ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛି ଆମେ ବିସ୍ଥାପିତ ହେବାକୁ ଚାହୁଁ। ମଣିଷ ତାର ସାତ ପୁରୁଷର ଭିଟା ମାଟିକୁ ଛାଡ଼ିକି ବଞ୍ଚିବା ପାଇଁ ବିକଳ ହଉଛି, ମତେ ଅନ୍ୟତ୍ର ନେଇଯା। ଇଏ ହଉଛି କଳିଙ୍ଗନଗର ବାସ୍ତବ ଚିତ୍ର। କଳିଙ୍ଗନଗର ଅନେକ ଟଙ୍କା ପଇସା ଅଛି, କଳିଙ୍ଗନଗର ଅନେକ ଟଙ୍କା ପଇସା ଅଛି, ଅନେକ ରୋଜଗାର ଅଛି, କିନ୍ତୁ କଳିଙ୍ଗନଗର ମଣିଷଟା କେମିତି ବଞ୍ଚିଛି ଏଇ 35 ବର୍ଷ ଭିତରେ? ଆପଣ, ମୁଁ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଅନୁରୋଧ କରିବି, ସବୁ ବୃତ୍ତି ଭିତରେ ଏଇ ଗୋଟେ ଚେଷ୍ଟା କରନ୍ତୁ, ଗୋଟେ 3 ମାସର ସମୟ ନିଅନ୍ତୁ, ଏ ଅଞ୍ଚଳର ପ୍ରତ୍ୟେକ ଗାଁକୁ 5ଟି ଲୋକଙ୍କୁ ସାମ୍ପଲ ଟେଷ୍ଟ କରନ୍ତୁ, ଯାଇକି ପଚାରନ୍ତୁ ଏଇ 35 ବର୍ଷ ତୁ ପାଇଛୁ କଣ? ସେ କହିବ ମୁଁ କିଛି ପାଇନି, କେବଳ ବଞ୍ଚି ମୋର ମୃତ୍ୟୁ ପାଇଛି। ଯାଆନ୍ତୁ ଦେଖିବେ ସାରଙ୍ଗପୁରରେ ଟିବି ରୋଗରେ ଲୋକ ମରିଯାଉଛନ୍ତି। ସତ୍ୟନାୟକ ଆଜି ଆସିନାହାନ୍ତି, ଆସିଥିଲେ ସେ କହିଥାନ୍ତେ। ସତ୍ୟନାୟକ ଆସିଥିଲେ କହିଥାନ୍ତେ। ମୁଁ ନିଜେ ତାଙ୍କ ସାଙ୍ଗରେ ଯାଇଛି ଏଇ ସାରଙ୍ଗପୁର ଗାଁକୁ, ସେ ଗାଁର ମାଟିର ଯୋଉ ପାଣି, ସେ ପାଣିରେ ଖାଲି ତ ତେଲ ଭାସୁଛି। ସେ ଗାଁର ଯାହା ଘରେ ହାତ ମାରିଦବ ତା ଘରେ ଟିବି ରୋଗୀ ବାହାରୁଛି। ଏବେ ବି କଳିଙ୍ଗନଗର ଗୁଳିକାଣ୍ଡର କ୍ଷତ ମଣିଷ ମନରୁ ଶୁଖି ନାହିଁ। ତାପରେ ଏପଟରେ ବିସ୍ଥାପନ ପାଇଁ ଲୋକ ବିକଳ ହଉଛି। ଏଠି ବିସ୍ଥାପନ ହେବା ପାଇଁ କେହି ଚାହେଁ ନା, କେହି ତା ଭିଟା ମାଟିକୁ ଛାଡ଼ିବାକୁ ଚାହେଁ ନା, କିନ୍ତୁ ଏଠି ବଞ୍ଚିବା ପାଇଁ ଚାହେଁ। ମଣିଷ ଚାହେଁ ବଞ୍ଚିବ, ଆଗେ ବଞ୍ଚିଲେ ତ ଧନ ସମ୍ପତ୍ତି ସବୁ କିଛି। ଆଜି ଏଇଭଳିଆ ଅବସ୍ଥା ଦେଇକି ଆମେ ଗତି କରୁଛୁ। ଆଜି ପ୍ରତିଦିନ ଆପଣ ଜାଣିଛନ୍ତି, ବର୍ତ୍ତମାନ ଗୋଟେ ଷ୍ଟାଟିଷ୍ଟିକ ନିଅନ୍ତୁ, ଆପଣଙ୍କର ଦିଲ୍ଲୀ ସହରର ବର୍ତ୍ତମାନ ପ୍ରଦୂଷଣ ମାତ୍ରା ଏତେ ଅଧିକ, ଜଣେ ଦିନକୁ 15ଟା ସିଗାରେଟ ଟାଣିଲେ ଯେତିକି ତାର ଦେହ କ୍ଷତି ହବ, ଦିଲ୍ଲୀରେ ଖାଲି ରହିଲେ ସେ ବାୟୁଟାକୁ ସେ ନେଲେ ସେତିକି କ୍ଷତି ହବ। ଆଉ ଏଇ ଯୋଉ କଳିଙ୍ଗନଗର, ଏଇ କଳିଙ୍ଗନଗରର ବାୟୁର ମାତ୍ରା ଆପଣ ଯଦି ଭଲ କରି ଟିକେ ନେଟ୍ ସର୍ଚ୍ଚ କରିବେ ଜାଣିପାରିବେ। କିନ୍ତୁ ଏଠି ଯୋଉ କଳକାରଖାନା ମାନେ ଆସିଥିଲେ ସେମାନଙ୍କର କିନ୍ତୁ କିଛି ଅସୁବିଧା ନାହିଁ, ସେମାନେ କୋଟି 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 ଟଙ୍କା ରୋଜଗାର କରୁଛନ୍ତି। ରାଜ୍ୟ ସରକାରଙ୍କର ଏଠି ମାନ୍ୟବର ମନ୍ତ୍ରୀ ଅଛନ୍ତି, ମୁଁ ତ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆମେ ଶିଳ୍ପକୁ ବିରୋଧ କରୁନା, ଶିଳ୍ପକୁ କେହି ବିରୋଧ କରନ୍ତିନି। ଯୋଉମାନଙ୍କୁ ନେଇକି ଆଜି ବିରୋଧର ଗୋଟେ ବିରାଟ ବାତାବରଣ ସୃଷ୍ଟି କରାଯାଇକି ତାଙ୍କୁ ବିରୋଧ ବୋଲି କୁହାଗଲା, ସେମାନେ କେହି ବିରୋଧ କରୁନାହାନ୍ତି। ସେମାନେ କହୁଥିଲେ ଆମକୁ ଉପଯୁକ୍ତ ବିସ୍ଥାପିତ କରିକି ତାପରେ ଶିଳ୍ପ କର, ତା କରାଗଲା ନାହିଁ, ବରଂ ଗୋଟେ ବିରାଟ ରାସ୍ତାକୁ ଦୀର୍ଘ ବର୍ଷ ଧରି ବନ୍ଦ କରାଗଲା। ନା ସରକାର ଚିନ୍ତା କଲେ, କେହି ଚିନ୍ତା କଲେ, କିନ୍ତୁ ଦେଖାଗଲା ଶିଳ୍ପ ହେଲା। ଶିଳ୍ପ ହେଇକି ହେଲା କଣ? କେତେ ଜଣ ଲୋକ ଏ ଅଞ୍ଚଳରେ ନିଯୁକ୍ତି ପାଇଛନ୍ତି? କେବଳ ଏଇ ଅଞ୍ଚଳର ଲୋକମାନେ ଗୋଟେ ଗୋଟେ ଦୋକାନ କରିଛନ୍ତି, ଆଉ କିଏ କଣ୍ଟ୍ରାକ୍ଟ କରୁଛି, କିଏ ଯାଇ ଠିକାଦାର ପାଖରେ କାମ କରୁଛି। ନିଯୁକ୍ତି କିଏ ପ୍ରତ୍ୟକ୍ଷ ପାଇଛି? ପ୍ରତ୍ୟକ୍ଷ ନିଯୁକ୍ତି ପାଇଛନ୍ତି ବିହାର ଲୋକ, ପ୍ରତ୍ୟକ୍ଷ ନିଯୁକ୍ତି ପାଇଛନ୍ତି ଝାଡ଼ଖଣ୍ଡ ଲୋକ, ପ୍ରତ୍ୟକ୍ଷ ନିଯୁକ୍ତି ପାଇଛନ୍ତି ଅନ୍ୟ ରାଜ୍ୟର ଲୋକ। ଏ ରାଜ୍ୟର ଲୋକ ଧୂଳି ମଳି ଖାଇ ନିଜକୁ ଜୀବନକୁ ବିପନ୍ନ କରି ରୋଗକୁ ନିମନ୍ତ୍ରଣ କରିଛନ୍ତି, ନିଜର ସାତ ପୁରୁଷକୁ ଏଠି ବନ୍ଧା ପକେଇଛନ୍ତି। କିନ୍ତୁ ସେଇମାନେ ଉତ୍ତରୋତ୍ତର ଉନ୍ନତି କରୁଛନ୍ତି ଯୋଉମାନେ ଆସିକି ବାହାରୁ ବି ଅଛନ୍ତି। ମୁଁ ଆଶା କରିବି ଏଠି ଅଧିକ ସ୍ଥାନୀୟ ନିଯୁକ୍ତି ହଉ।